ସେ ଲଗେଇଥିଲେ, ମୁଁ ହେଲେ ବି ଗୋଟେ ଖାଇତେ ପାଇଲି ନା ଫଳ।
ଗୁଲଗୁଲା।
ଗୁଲଗୁଲା।
ମନ ଭୁଲା।
ନାଇଁ ଖାଉଛି ଆଜକା ସିଏ ପାଇଯିବ।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ଆମେ ସମସ୍ତେ ଆଜି ମିଳିମିଶି ଯାଇଥିଲୁ କିଛି ଗାଁକୁ ଆଉ କିଛି ସ୍କୁଲକୁ, କିଛି କାମ ଥିଲା। ସେ ଗୋଟେ ସ୍କୁଲରେ ଆମେ ଦେଖିଲୁ ବଉଳ ଗଛରେ ବହୁତ ଫଳ ହେଇଛି, ପାଚିଛି ମଧ୍ୟ। ତେଣୁ ଆମେ ବଉଳ ଫଳ ତୋଳିବା ପାଇଁ ଦେଖନ୍ତୁ କିପରି ପୁରା ଲାଗି ପଡ଼ିଛୁ। ଦେଖନ୍ତୁ, ବଉଳ ଫଳ ପୁରା ପାଚି ଯାଇଛି। ଆମେ ତୋଳିଲୁ, ତାପରେ ଖାଇଲୁ ମଧ୍ୟ। ଏଇ ସ୍କୁଲଟି ପ୍ରଥମେ ମୋ ହଜବେଣ୍ଡ ଏଇ ସ୍କୁଲରେ ବହୁତ ଦିନ ଆଗରୁ ଥିଲେ, ଆଉ ସେଠି କହିଲେ କି ଏଇ ବଉଳ ଗଛଟି ମୋ ହଜବେଣ୍ଡ ଲଗେଇଥିଲେ। ତେଣୁ ଖୁସି ଲାଗିଲା ଜାଣି ଯେ ବଉଳ ଗଛଟି ଲଗେଇଥିଲେ, ଏବେ ଏତେ ବଡ଼ ହେଇଯାଇଛି, ଫଳ ମଧ୍ୟ ହେଲାଣି। ଆଉ ମୁଁ ଯେତେବେଳେ ବ୍ଲଗ୍ଟି ବନେଇଲି ନା, ସେତେବେଳେ ମୁଁ ଜାଣିନଥିଲି କି ଏଠି ସାଉଣ୍ଡ ବହୁତ ହେଉଛି, ଗୀତ ବାଜୁଛି। ତେଣୁ ମୁଁ ମୋର କେତେ ଭଲ ଭାବରେ ବନେଇଥିଲି। ଏବେ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି, କାହିଁକିନା ଗୀତ ବହୁତ ବାଜୁଥିଲା ଜୋରରେ। ଦେଖନ୍ତୁ, ଆମେ ଏବେ ତୋଳି ନେଉଛୁ। ଏବେ ଆମେ ସେଇ ସ୍କୁଲରୁ ପଳେଇ ଆସିଲୁ, ଅନ୍ୟ ଗୋଟେ ଜାଗାକୁ ଯାଉଛୁ। ଦେଖନ୍ତୁ କେମିତି ରାସ୍ତାରେ ଆମେ ଯାଉଛୁ, ପୁରା ଜଙ୍ଗଲ ପାହାଡ଼ ମଝିରେ ମଝିରେ ଆମେ ଯାଉଛୁ।
କେତେ ସୁନ୍ଦର ଦେଖାଯାଉଛି ସତରେ।
ମୋ ବାପା ଏଠି ଛଉ ଶିଖଉଥିଲେ ନାଇଁ ଆମର ସେଇ ଇଏ। ଏଇଠୁ ଆମେ ଚାଲି ଚାଲି ଯାଉ, ଖାଲି ଗଛ ମୂଳରେ ଛାଇ, କେତେ ମଜା, ଫଟୋ ବଢିଆ ସେଇ ଜହନି ଗଛକା ଦେଖାଯାଉଥାଏ। ଯଦୁ ଭାଇ, ତୁମେ ଥିଲ ନା?
କାହାର ସହିତ?
ଏଇ ନ ଭାଇ ଆମେ।
ନା, ସେତେବେଳେ ନାଇଁ।
ତୁମେ ନାଇଁ? ଓ ଇୟା ଥିଲା, ଇଏ ଥିଲା ଗୋ।
ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ନହେଲେ ଧରମବୀର।
ତୁମର ଅଲଗା ବେଳେ ସେ ଆଡୁ ଫଟୋଟା ଉଠେଇ ଦିଏ। ଏଇ ରାସ୍ତାଟା ଇଏ ହେଇଗଲା, ସେତେବେଳେ ଆହୁରି ଟିକେ ଭଲ ଥିଲା। ଖୁଣି ଖୁଣା କରି ଇଏ କରିଦେଲେ।
ରାସ୍ତାଟା ବନବୋ
ଅସାର ବୋଲି କରିଛନ୍ତି, ଏତେ ନାଇଁ ଉଠି।
କେତେ ଆମ୍ବ ହେଇଛି।
ଏବେ ଆମକୁ ବୁଲି ବୁଲି ପୁରା ଭୋକ ଲାଗିଲାଣି, ତେଣୁ ଏଠି ଗୋଟେ ପାଇଲୁ ଜାଗା, ଛୋଟ ଜାଗାଟି। ଏଠି ଆମେ ଓହ୍ଲେଇଲୁ ଏଠି ଖାଇବା ପାଇଁ। ଭାତ ଆମେ ଖାଇ ନେବୁ। ଦେଖନ୍ତୁ, ଯାହା ଥିବ ଆମେ ଖାଇ ନେବୁ ଭାବିଲୁ।
ନାଇଁ ଖାଉଛି ଆଜକା।
ପୁରା ଏଠି ଆମେ ସମସ୍ତେ ବସିଯାଇଛୁ ଭୋକରେ। ସେମାନେ ରେଡ଼ି କରୁଛନ୍ତି, ଆମକୁ ଦେବେ। ଏବେ ଆମେ ଖାଇ ନେବୁ। ଭଲ ଲାଗିଲା।
ପୁରା କରିପାରିବ।
ଆଗରୁ ଜନ୍ମ ବେଳେ ନାଇଁ ଖାଉଥିଲି।
ଗୁଲଗୁଲା।
ଗୁଲଗୁଲା।
ମନ ଭୁଲା।
ଏବେ ଦେଖନ୍ତୁ, ଆମର ଆଜିର ଖାଇବାର ଡାଲି, ଆଳୁ ଭଜା, ଟମାଟୋ ଖଟା, ଗୋଟେ ମିକ୍ସ ତରକାରୀ ଥିଲା ଆଉ ଅଣ୍ଡା ଆମଲେଟ୍। ଖାଇଦେଲୁ, ପୁରା ପେଟ ଫୁଲ୍ ହେଇଗଲା, ଶାନ୍ତି ପାଇଗଲୁ। ଏବେ ସବୁ କାମ ସରିଗଲା, ମୁଁ ଘରକୁ ଫେରି ଆସିଲି। ଘରକୁ ଫେରି ଆସି ଆଜି ତରକାରୀ ମୁଁ ବନାଉଛି। ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲା, ମୁଁ ଭାବିଲି ଆଳୁ ଦେଇ ତାକୁ ସୋରିଷ ବଟା ଦେବି ଆଉ ଚଡଚଡ଼ି ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଆଳୁ, ଟମାଟୋ, ପିଆଜ ଏସବୁ କାଟି ନେଉଛି ଦେଖନ୍ତୁ। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ଲାଗେ। ମୁଁ ଭାବିଲି ଆଉ ତ କିଛି ସେମିତି ପରିବା ବି ନଥିଲା, ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲା, ମୁଁ କହୁଛି ତାକୁ ଏହିପରି ଭାବରେ ବନେଇଦେଲେ ଆମେ ଖାଇ ନେବୁ।
ଏବେ ଦେଖନ୍ତୁ, ଏଇଠି ମୁଁ ହାଣ୍ଡି ତାତିଗଲା ପରେ ସୋରିଷ ତେଲ ଦେଇଦେଲି। ତାପରେ ଦୁଇଟି ପିଆଜକୁ ମୁଁ କାଟି ରଖିଥିଲି, ପିଆଜକୁ ଦେଇଦେଲି। ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ ଆଳୁକୁ ଦେଇଦେଉଛି। ତାପରେ ଭଲ ଭାବରେ ଟିକେ ଭାଜି ନେବି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆଳୁ ଆଉ ଆମର ପିଆଜ ଟିକେ ଭାଜି ହେଇଗଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଉଛି। ତାପରେ ଭଲ ଭାବରେ ଟିକେ ମୁଁ ମିଶାଇ ନେବି। ଆଳୁ ଆମର ଯେମିତି ସିଝିଯିବ, ସେହିପରି ଭାବରେ ଆମେ ଭାଜିବା।
ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲଙ୍କା ଗୁଣ୍ଡ। ଆଉ ଆମେ କିଛି ଗୁଣ୍ଡ ଦେବା ନାହିଁ, କାହିଁକିନା ମୁଁ ସୋରିଷ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ଗୋଟେ ମଧ୍ୟ ବାଟିଛି। ତାପରେ ଆମେ ଭଲ ଭାବରେ ଭାଜିବା। ଆଳୁ ଆମର ସିଝିବା ଯାଏଁ ଆମେ ଭାଜି ନେବା। ନିଆଁଟା ଟିକେ ମୁଁ କମ୍ କରିଦେବି, ତାପରେ ଢାଙ୍କଣି ଲଗେଇଦେବି, ଶୀଘ୍ର ଆଳୁ ଆମେ ସିଝିଯିବ।
ମାଛକୁ ତ ଆମେ ବହୁତ ଖୁସିରେ ଖାଉ, କିନ୍ତୁ ତା'ର ମୁଣ୍ଡ ଆଉ ଲାଞ୍ଜ ଏତେ ଖାଇବା ପାଇଁ ଭଲ ପାଉନି। କିନ୍ତୁ ମୁଣ୍ଡ ତ ଖାଇବା ପାଇଁ ଅଧିକାଂଶ ଲୋକ ଭଲ ପାଆନ୍ତି, ଅଧିକାଂଶ ଲୋକ ଭଲ ପାଆନ୍ତିନି। ଆପଣମାନେ ଯଦି ଏହିପରି ଭାବରେ ପ୍ରସ୍ତୁତ କରିବେ ନା, ସମସ୍ତେ ବହୁତ ଖୁସିରେ ନିଶ୍ଚୟ ଖାଇବେ। ଏବେ ମୁଁ ଏଇଠି ଟମାଟୋ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ତାକୁ ମିଶାଇ ନେଉଛି। ଏବେ ଯେଉଁ ମୁଁ ପେଷ୍ଟ କରି ରଖିଛି, ଏଠି ଦେଖନ୍ତୁ, ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା, ସେ ପେଷ୍ଟରୁ ଗୋଟେ ବଡ଼ ଚାମଚ ମୁଁ ଦେଇଦେଲି। ତାପରେ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଯେମିତି ଆମର ସୋରିଷ କଞ୍ଚା ବାସ୍ନା ନ ହେବ।
ଦେଖନ୍ତୁ, ଆମର ଭାଜି ହେଇଗଲା। ଏବେ ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ ଅଛି, ମୁଁ ଦେଇଦେବି। ଟିକେ ହାତରେ ମୁଁ ଖଣ୍ଡି ନେଉଛି।
ହାତରେ ଭଲ ଭାବରେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଟିକେ ଖଣ୍ଡି ନେଲି। ତାପରେ ମୁଁ ଦେଖନ୍ତୁ ଏବେ ଦେଇଦେଲି ଆଉ ଭଲ ଭାବରେ ଭାଜି ନେବି। ଏଇ ରେସିପି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଗରମ ଭାତ ସହିତ ଖାଇଲେ ବି ଭଲ ଲାଗେ ଆଉ ପଖାଳ ସହିତ ତ ବହୁତ ଭଲ ଲାଗେ। ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ଏଇଠି ମୁଁ ସବୁ ଏକାଠି ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ତାପରେ ଅଳ୍ପ ଟିକେ ମୁଁ ପାଣି ଦେଉଛି, ଯେପରି ଆମର ଆଳୁ ସିଝିଯିବ ଆଉ ସବୁଯାକ ଏକାଠି ମସଲା ଆଉ ମାଛ ମୁଣ୍ଡ, ଆଳୁ ଯାହା ଯାହା ମୁଁ ମିଶାଇଛି ସବୁ ଏକାଠି ଭଲ ଭାବରେ ମିଶିଯିବ। ତେଣୁ ଅଳ୍ପ ଟିକେ ମୁଁ ପାଣି ଦେଲି।
ପାଣି ଆମର କମିଗଲା। ଦେଖନ୍ତୁ, ଏବେ ଆମେ କାଢ଼ି ନେବା। ଆଳୁ ତ ଆମର ବହୁତ ଭଲ ଭାବରେ ସିଝି ଯାଇଛି, ରେଡ଼ି। ମୁଁ ଏବେ କାଠକୁ କାଢ଼ି ନେଉଛି, ଆମର ହେଇଗଲା।
ଆଜିର ଏଇ ମାଛ ମୁଣ୍ଡ ଓ ଲାଞ୍ଜର ଚଡ଼ଚଡ଼ି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।